ମାନେ କଲେଜ ପରଠୁ ଆଉ କେବେ।
କଲେଜ ତ 2 ବର୍ଷ ଅଲରେଡି ଗଲାଣି।
କଲେଜ 2 ବର୍ଷ ଅଲରେଡ଼ି ଗଲାନି। ଆଉ ତାପରେ ଏନଗେଜମେଣ୍ଟକୁ ଯାଇଥିଲି ବାସ୍। ଆଉ ମଝିରେ କେବେ କେବେ ଦେଖା ହୁଏ।
ଏନଗେଜମେଣ୍ଟରେ ତ ଟୋଟାଲି କଥା ହେବା ପାଇଁ ପାଇନୁ ଟାଇମ୍। ଏନଗେଜମେଣ୍ଟରେ ଟାଇମ୍ କିଛି ମିଳିନି ଆମକୁ କଥା ହେବା ପାଇଁ।
ଆଉ
ତାପରେ ଆଜି ଆଉ ଦୁର୍ଭାଗ୍ୟବଶତଃ ଆଜି ଗୋଡ଼ ଭାଙ୍ଗିଲା ପରେ ଯାଇକିନା କଥା ହଉଛି।
ଆଜି ମାନେ କେତେ ଟାଇମ୍ ହେଲାଣି? ନା, ମୁଁ କହିଲି ସଖରେ ନ ଆସିପାରେ, ଦୁଃଖରେ ଆଇକିନି ଟିକେ ଦେଖା କରିଦେନା ଯିବା। ସୋ ସେଥିପାଇଁ ନା ଦେଖା କରିଦେଲି। ଆଉ ମୁଁ ଆଉଥିଲି ଭିଡ଼ିଓ ବନେଇ ବନେଇ ଆଉ ଗୋଟେ କାହା ଘରକୁ ସେନା ଫଟୋ ଖାଲି ବାଡ଼େଇଲି ନାଇଁ, ପୁଣି ଫୋନ୍ କଲି। ତମକୁ କହିନଥିଲି, କହିଦେଇଥିଲେ କି? କହିଦେଇଥିଲେ।
The skies, only you can make me move. You can make me move. Can make me move. You can make me move.
Hey guys, welcome back to my channel Pujarani Swain. So ତ ଆଜି ବ୍ଲଗ୍ କିଛି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ମତଲବ ମୁଁ ଆପଣଙ୍କୁ କହିଦିଏ ଯେ ମୋତେ ସସ୍ପେନ୍ସ ରଖିବା ପାଇଁ ଆକ୍ଚୁଆଲି ଭଲ ଲାଗେନି, ସୋ ସେଥିପାଇଁ ମୁଁ କହିଦେଉଛି। ଆକ୍ଚୁଆଲି ବର୍ଷାଙ୍କର ଗୋଡ଼ ଭାଙ୍ଗିଥିଲା ଆଣ୍ଡ ମୁଁ 4 ଦିନ ହେଲାଣି, 4 ଦିନ ସମଥିଙ୍ଗ ହେଲାଣି, 4 ଦିନ 5-6 ଦିନ ଏମିତି ହେଲାଣି, ବଟ୍ ମୁଁ ଯାଇନି ଦେଖିବା ପାଇଁ। ଆଉ ମୋ ଦାନ୍ତ ଯେହେତୁ ଉଠୁଥିଲା, କଳ ଦାନ୍ତ, ସୋ ଏଇଟା ବହୁତ ପେନ୍ କରୁଥିଲା, ସେଥିପାଇଁ ମୁଁ ଯାଇନଥିଲି। ଆଉ ଅଲଗା କାମରେ ବି ଟିକେ ବିଜି ଥିଲି, ତାପରେ ବର୍ଷା ବି ହେଉଥିଲା। ଆଣ୍ଡ ଆଜି ତାଙ୍କୁ ଦେଖିବା ପାଇଁ ଯିବା, ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ କାର୍ଯ୍ୟକ୍ରମ କରିକି ସାରିକି ଆମେ ତାଙ୍କୁ ଦେଖିବା ପାଇଁ ଯାଉଛୁ। ଆଉ ଦେଖିବା ପାଇଁ ଗଲାବେଳକୁ ଲେଟ୍ ହେଇଯିବ ଅବଶ୍ୟ, ଆଉ ଏତେ ସକାଳୁ ଥୋଡ଼ି ନା ଯାଇକି ତାଙ୍କ ଘରେ କ'ଣଟା କରିବୁ। ଆଉ ତ ତାଙ୍କୁ କହିନଥିବି, ମାନେ ସରପ୍ରାଇଜ୍ ଦେବା ପାଇଁ ଯିବି। ଆଉ ସୋ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ତାଙ୍କ ପାଇଁ ନେବା। ମା ତ କ୍ଷୀର ବୋଧେ ଦେଇଛି, ବ୍ୟାଗରେ କ୍ଷୀର ଦେଇଛି। ଆଉ କ'ଣ କ'ଣ ସବୁ କିଣି କୁଣାକି ଧରିକି ଯିବା, ଯେଉଁଟା ତାଙ୍କୁ ଭଲ ଲାଗିବ, ଯେଉଁଟା ଖାଇପାରୁନଥିବେ। ସୋ ଚାଲନ୍ତୁ ପ୍ରଥମେ ଯିବା, ଦେଖିବା। ଆଉ ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓରେ ସବୁ କିଛି ପଡ଼ିବ। And thank you.
So ଏତେ ସକାଳୁ କାହିଁ ଯିବୁ ବୋଲି ଭାବିଲି ମୁଁ ଯାଇକି ଟିକେ ପାର୍କରେ ବସିଯାଏ, ମତଲବ ଗୋପବନ୍ଧୁ ପାର୍କରେ ଯାଇନା ଟିକେ ବସିବା ପାଇଁ ଭାବିଲି। ସେଠି ବସିଛି, ତାପରେ ଏତେ ଜୋରସେ ବର୍ଷା ହେଲା। ଗୋଟେ ଛତୁ ଅଛି, ଯେଉଁମାନେ ବି ଯାଇଥିବେ ଜାଣିଥିବେ, ସେଇଠି ଗୋଟେ ଛତୁ ଟାଇପ୍ର ଅଛି, ତା ତଳେ ମୁଁ ବସିଥିଲି। ଆଉ ବର୍ଷା ହେଲା, ଏତେ ଭଲ ଲାଗୁଥିଲା ମୋତେ, ଭିଉ ଦେଖିବା ପାଇଁ ବହୁତ ଇଚ୍ଛା ହେଉଥିଲା। ଏତେ ମାନେ ଜୋର ଜୋରସେ ବର୍ଷା ହେଉଛି, ମୋ କ୍ୟାମେରାରେ ସେଟା କ୍ୟାପଚର୍ ହେଉଛି ନା ନାହିଁ ମୁଁ ଠିକ୍ସେ ଜାଣିନି, ବଟ୍ ଷ୍ଟିଲ୍ ବହୁତ ଜୋରସେ ବର୍ଷା ହେଉଥିଲା। ଆଉ ଦେଖ ଡାଇନୋସର କେମିତି ଛିଡ଼ା ହେଇଛି। ସତରେ ନା ଡାଇନୋସର ଯଦି ବଞ୍ଚିଯାଆନ୍ତା ତାହେଲେ ଆମେ ପୁରା ବର୍ବାଦ ହେଇଯାଆନ୍ତେ। ଆଉ ଏଇଟା ହେଉଛି ଗୋପବନ୍ଧୁଙ୍କ ନାଁରେ ପାର୍କ, ଗୋପବନ୍ଧୁ ପାର୍କ। ସୋ ଏବେ ବର୍ଷା ଛାଡ଼ି ଯାଇ ପହଞ୍ଚିଗଲୁ ବ୍ରେକଫାଷ୍ଟ, ବରା ଆଉ
ସୋ ଆକ୍ଚୁଆଲି ଏବେ ହେଲାଣି ଟାଇମ୍ 10ଟା। ଆଉ ମୁଁ କଲ୍ କରିଥିଲି ତାଙ୍କ ଭାଇଙ୍କୁ, ମାନେ କହିଲି କି କହିବନି ତାଙ୍କୁ ମୁଁ ଯାଉଛି ବୋଲି। ଆଉ ଏଠି କ'ଣ କିଣାକିଣି କରିବା ପାଇଁ ଆସିଛୁ। ଆଉ ମା ତ ଦେଇଛି ଘରୁ କ୍ଷୀର ବୋଟଲରେ ଭର୍ତ୍ତି କରିକିନା, ଆଣ୍ଡ ଆଉ କ'ଣ କ'ଣ ଧରିକିନା ଆସିବା, ତାପରେ ଯିବା। ଆଉ ଚାଲନ୍ତୁ ଯିବା। ସୋ ଏଇଠୁ କିଣିକି ନେଇଗଲୁ ଆମେ, ତାପରେ ଚାଲ ଯିବା।
Open eye, feel the waves cut through me. Hypnotized by the sounds I'm breathing in. Hold
bread and ଚାଲୋ।
ଏବେ ସବୁ କିଣାକିଣି ଅଲମୋଷ୍ଟ ସରିଲା, ଆଉ ଏବେ ଯିବା, ଚାଲନ୍ତୁ ଯିବା। ଆଣ୍ଡ ରୋଡ଼ରେ ଅଛି, ରୋଡ଼ ବହୁତ ଭିଡ଼ ବହେ ଅଛି। ସୋ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଆଉଥିଲି ଭିଡ଼ିଓ ବନେଇ ବନେଇ ଆଉ ଗୋଟେ କାହା ଘରକୁ ସେନା ଫଟୋ ଖାଲି ବାଡ଼େଇଲି ନାଇଁ, ପୁଣି ଫୋନ୍ କଲି। ତମକୁ କହିନଥିଲି, କହିଦେଇଥିଲେ କି? କହିଦେଇଥିଲେ।
କହୁଥିଲା ପୂଜା ଏବେ।
ମୁଁ ଘରଠୁ ବାହାରିଥିଲି, ତାପରେ ଯେଉଁ କ'ଣ କହିଲ, ସେଉ ଭଲ କି ନାସପାତି ଭଲ? କିରା ହେ ଦୁଇଟା ଭିତରେ ଡିଫରେନ୍ସ?
କିଛି ଡିଫରେନ୍ସ ନାହିଁ, ଏଇଟା ସୁଗାର ଫ୍ରି।
Sugar free? ମୁଇଁ ନାସପାତି କେ ଛୁଆ ଦିନେ ଖାଇଦେଲି। ଏ ମତେ ଭଲ ଲାଗେନି, ସେଉ ଭଲ ଲାଗେନି, ନାସପାତି ବି ଭଲ ଲାଗେନି।
ଇଏ ସେଉ ଖାଏ, ମୁଁ ସେଉ ଖାଏନି ନା।
ସେଇଥିପାଇଁ ନାସପାତିଟା ଭଲ। ପିଜୁଳି ଖାଇବ, ଆଣିଦେବି? ପିଜୁଳି ଆଣିଦେବି ଗୋ? ଏ ପିଜୁଳି ଆଣିଦେବି? ଆଣିଦେବି ଯଦି କୁହ, ଆଣିଦେବି। 3 ଜାଗା ପାଇଁ ଦେଇଦେଇକି ଯିବି। ତମେ ଖାଇବନି? ଇଏ ବି ନାହିଁ କରୁଛି, ତା ପାଇଁ ଆଣିଦେବି। ଆଣିଦେବି। ତମ ନାହିଁ କି ପିଜୁଳି? ଆଣିଦେବି ହେଲେ କହୁଛ, ଆଣିଦେବି ଯଦି ଆଣିଦେବି।
ନା।
କେତେ ଦିନ ପରେ ଆଜି ଆମେ କଥା ହେଲେ।
ବହୁତ ଦିନ ପରେ।
ମାନେ କଲେଜ ପରଠୁ ଆଉ କେବେ।
କଲେଜ ତ 2 ବର୍ଷ ଅଲରେଡି ଗଲାଣି।
କଲେଜ 2 ବର୍ଷ ଅଲରେଡି ଗଲାନି, ଆଉ ତାପରେ ଏନଗେଜମେଣ୍ଟକୁ ଯାଇଥିଲି ବାସ୍, ଆଉ ମଝିରେ କେବେ କେବେ ଦେଖା ହୁଏ।
ଏନଗେଜମେଣ୍ଟର ତ ଟୋଟାଲି କଥା ହେବା ପାଇଁ ପାଇନୁ ଟାଇମ୍। ଏନଗେଜମେଣ୍ଟର ଟାଇମ୍ କିଛି ମିଳିନି ଆମକୁ କଥା ହେବା ପାଇଁ।
ଆଉ
ତାପରେ ଆଜି ଆଉ ଦୁର୍ଭାଗ୍ୟବଶତଃ ଆଜି ଗୋଡ଼ ଭାଙ୍ଗିଲା ପରେ ଯାଇକିନା କଥା ହଉଛୁ।
ଆଜି ମାନେ କେତେ ଟାଇମ୍ ହେଲାଣି? ନା, ମୁଁ କହିଲି ସୁଖରେ ନ ଆସିପାରେ, ଦୁଃଖରେ ଆଇକି ଟିକେ ଦେଖା କରିଦେନା ଯିବା। ସୋ ସେଥିପାଇଁ ନା ଦେଖା କରିଦେଲି। ଆଉ ଦେଢ଼ ମାସ ଆହୁରି ଲାଗିବ।
ସେ ଟୋଟାଲ 11:15ରେ ଆଇଛନ୍ତି, 11:45 ହେଇଛି, ସେ ଭାବୁଥିବେ କେତେ ଟାଇମ୍।
ନା, ମତେ ବୋରିଂ ବି ଲାଗୁନି, ମତେ ତମ ସହିତ କଥା ହେବା ପାଇଁ। ମାନେ
କଥାବାର୍ତ୍ତା ହଉଛୁ ସେତେବେଳକୁ ଏଇନା ଆଉ, କାରଣ ବର୍ଷା ବହୁତ ଜୋରରେ ହଉଛି।
ହଁ, ବାହାରେ ବହୁତ ଜୋରସେ ବର୍ଷା ଚାଲିଥିଲା, ଏବେ ଟିକେ ଟିକେ ଛାଡ଼ି ଯାଇଛି ଆଉ ଆମେ ଯିବା ପାଇଁ ବାହାରୁଛୁ। ଆଉ ଆମ ଭିତରେ ଆକ୍ଚୁଆଲି କିଛି ବି ନାହିଁ ସେମିତି, ଯୋଉ ମାନେ କମେଣ୍ଟରେ କେତେ ସାରା ଜିନିଷ ଆଉଛି ଯେ
ମାନେ ତମମାନେ ଆଉ କଥା ହଉନ, ଏମିତି ଏମିତି।
ହଁ, ବଟ୍ ଏମିତି କିଛି ବି ନାହିଁ।
ସମସ୍ତେ ମାନେ କଲେଜ ଲାଇଫ ସରିଲା ପରେ ସମସ୍ତେ ଅଲଗା ଅଲଗା, ମାନେ କିଏ କୁଆଡେ।
ହଁ, ମାନେ ଅଫିସର କାମଟା କେବଳ ରିଟାୟାରମେଣ୍ଟ ଯାକେ ଥାଏ, କଲେଜର ଲାଷ୍ଟ ଇୟର ଯାକେ, ମାନେ ଏକ୍ଜାମ ଯାକେ ଥାଏ, ଲାଷ୍ଟ
ଏକ୍ଜାମ ସରିଲା ପରେ ଯାକେ। ତଥାପି ବି ଆମେ ମାନେ ମଝିରେ ମଝିରେ ଦେଖା କରିଛୁ।
ଦେଖା କରିଛୁ ଆଉ ଫୋନରେ ବି କଥା ହଉ। ଏମିତି ଭିଡ଼ିଓ ବନେଇବାର ସୁଯୋଗ କେବେ ମିଳିନି।
ଆଜି ମିଳିଗଲା।
ଆଜି ମିଳିଗଲା ଆଉ ତ ବାହାନାରେ ଆଉ। ଆଉ ଆମେ ଆସିଛୁ ଏଥର। Bye bye. Show ସେତେବେଳେ ମାନେ ସେଠୁ ଯାଇକି ଆମେ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ। ଆଉ ଏଠି କିଛି ଭିଡ଼ିଓ ବନେଇବାର ଅଛି, ମୋର ନାହିଁ, ଆଉ ଜଣଙ୍କର, ତ ସେ ବନେଇବେ। ବନେଇଲା ପରେ ଆମେ ଘରକୁ ଯିବା କି କ'ଣ କରିବା ମୁଁ କହିବି। ଆଉ ବର୍ଷା ହେଲା, ସେଠି 45 ମିନିଟ୍ ଖଣ୍ଡେ ବସିଲୁ। ଆଉ ଏତେ ଦିନ ପରେ ବହୁତ ସାରା କଥା ହେଲୁ, ଆପଣମାନେ ତ ଦେଖିଲେ ଭିଡ଼ିଓରେ। ସୋ ଆକୁ ବି ଦେଖୁଥାନ୍ତୁ କ'ଣ କ'ଣ ହେବ, କ'ଣ କ'ଣ ନାହିଁ। ଫାଇନାଲି, ୱାଓ, କେତେ ସୁନ୍ଦର ଲୁକ୍, ସରି, ଭ୍ୟୁ। ସୋ ଏବେ ମୁଁ ଆସିକିନା ଆକ୍ଚୁଆଲି ଘରେ ପହଞ୍ଚି ଯାଇଛି। ମାନେ ଟାଇମ୍ ହେଲାଣି, କିଛି ନାହିଁ, ଟାଇମ୍ ହେଲାଣି 1। ଆଉ ମୁଁ ସେଠୁ ବାହାରିଲି 11:30, କେତେ ଟାଇମ୍ କହିଥିଲି, 12ଟା ବୋଧେ, 12ଟା ବେଳକୁ ବାହାରିଲି। ଆଉ ମୁଁ ଆସିକି ଏବେ ଘରେ ପହଞ୍ଚିଲି। ଆଉ ଯାହା ମାନେ ଭିଡ଼ିଓ ବନେଇବାର ଥିଲା, ବଟ୍ ବନେଇଲିନି। ମାନେ ବର୍ଷା ହେଉଛି, ତାପରେ ଏତେ ଖରା ହେଉଛି, ପୁରା ବିରକ୍ତ ଲାଗୁଛି। ଦେଖିପାରୁଥିବେ ମୋର ଝାଳ ବାହାରୁଛି, ପୁରା ବହୁତ ସାରା ଝାଳ। ହଁ, ତ ଏତେ ସାରା ବର୍ଷା ହେଉଛି, ପୁଣି ତଥାପି ବି ବହୁତ ସାରା ଝାଳ ବାହାରୁଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୋ ହାଲତ କେଉଁ ଭଳିଆ ହେଇଛି। ଆଣ୍ଡ ମୋ ମା ମୋତେ ଡାକୁଛି, ଆସେ ଖାଇବା ପାଇଁ, ମାନେ ଭୋକ ହେଲାନି ତାକୁ ବହୁତ ଜୋରସେ, ସେ ମେଡ଼ିସିନ ବି ଖାଇନି, ସେ ଡାକୁଛି ଆସେ ଖାଇବା। ତ ମୁଁ ଯାଉଛି ଫାଷ୍ଟ। ଆଜି ତ ଗାଧେଇକି ଯାଇନଥିଲି, ପ୍ରଥମେ ଗାଧେଇବି, ଗାଧେଇକି ଖାଇବି। ଆଉ ଆଜି ଯାହା ହଉ ଓଦା ହେଇନି, ଓଦା ହେଇଯାଇଥାନ୍ତି ଆଜି ବି ଆସିଲା ବେଳକୁ, ବଟ୍ ଆଜି ବର୍ଷାଙ୍କ ପାଖରେ ଥିଲି ବୋଲି ଓଦା ହେଇନି, ତାଙ୍କ ଘର ଭିତରେ ରହିଯାଇଥିଲି। ଆଣ୍ଡ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ ବିଲକୁଲ ବି କରିପାରିବିନି, ବହୁତ ସାରା ମୋତେ ଟାୟାର୍ଡ଼ ଲାଗିଲାଣି। ସୋ ଆଉ ଆପଣମାନଙ୍କ କୋଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ମିଳିଯାଇଥିବ। ଆଣ୍ଡ ସେମିତି କିଛି ବି ନାହିଁ ଆମ ଭିତରେ, ଆମେ ବାସ୍ କଥାବାର୍ତ୍ତା ହଉ, କିନ୍ତୁ କେତେବେଳେ ଭିଡ଼ିଓରେ ଆସିପାରେନି। ମୁଁ କଲେଜ ସରିଲା ପରେ ଆଉ ଏତେ ସାଙ୍ଗସାଥି ହେଇପାରୁନି, ବଟ୍ ଆମ ବଣ୍ଡିଙ୍ଗ ଯେମିତି ସେମିତି ସବୁ ଠିକ୍ଠାକ୍ ଅଛି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଣ୍ଡ ଯେଉଁମାନେ ସବୁ ଏ କୋଶ୍ଚିନ୍ସ ପଚାରୁଥିଲେ, ସେମାନେ ଆନ୍ସର୍ ମିଳିଗଲେ ବୋଲି କମେଣ୍ଟ ସେକ୍ସନରେ ଜଣେଇଦେବେ। ଆଣ୍ଡ ଯେଉଁମାନଙ୍କର କିଛି ଡାଉଟ୍ ଅଛି, ସେମାନଙ୍କ ପାଖକୁ ସେୟାର କରିଦେବେ। So thank you so much ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ। Love you all.
କାଲି ପୁଣି ଥରେ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।